ଗତ ଫେବୃଆରୀ ମାସରୁ ଅନଲାଇନ୍ ମାଧ୍ୟମରେ ଆରମ୍ଭ ହୋଇଥିବା ମିଶନ ଡ୍ରିମ୍ସ ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ଦୀପ୍ତିମୟୀ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାରେ ମୋଟ 40,000 ପ୍ରତିଯୋଗୀ ଭାଗ ନେଇଥିଲେ। ସେଥିମଧ୍ୟରୁ 120 ଜଣ ପ୍ରତିଯୋଗୀ ସେମିଫାଇନାଲ ରାଉଣ୍ଡକୁ ଉତ୍ତୀର୍ଣ୍ଣ ହୋଇଥିଲେ। ଶେଷରେ 40 ଜଣ ପ୍ରତିଯୋଗୀ ଫାଇନାଲ ରାଉଣ୍ଡକୁ ଉତ୍ତୀର୍ଣ୍ଣ ହୋଇଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରେ ଦୀପ୍ତିମୟୀ ଅନ୍ୟତମ। ସମସ୍ତଙ୍କ ଅପେକ୍ଷାର ଅନ୍ତ ଘଟାଇ ଡିସେମ୍ବର ମାସ 18 ତାରିଖ ଦିନ କୋଲକାତା ନ୍ୟୁ ଟାଉନ୍ ସ୍ଥିତ ପ୍ରାଇଡ୍ ପଞ୍ଚତାରକା ହୋଟେଲଠାରେ ଏହାର ଫାଇନାଲ ରାଉଣ୍ଡ ଆୟୋଜକମାନଙ୍କ ତରଫରୁ ଅନୁଷ୍ଠିତ କରାଯାଇଥିଲା। ଏହି ପ୍ରତିଯୋଗିତାରେ ଦୀପ୍ତିମୟୀ ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ ନିଜର ସ୍ଥାନ ବଜାୟ ରଖିଥିବା ଜଣାପଡ଼ିଛି। ଦୀପ୍ତିମୟୀ ପ୍ରଥମ କିମ୍ବା ଦ୍ୱିତୀୟ ସ୍ଥାନ ନେଇ ନପାରିଲେ ମଧ୍ୟ 33 ଜଣଙ୍କୁ ପଛରେ ପକାଇ ସପ୍ତମ ସ୍ଥାନ ଅଳଙ୍କୃତ କରିପାରିଛନ୍ତି। ଆୟୋଜକଙ୍କ ତରଫରୁ ଦୀପ୍ତିମୟୀଙ୍କୁ କ୍ରାଉନ୍ ଓ ଉପଢୌକନ ଦେଇ ସମ୍ବର୍ଦ୍ଧନା କରାଯାଇଛି। ଦିନେ ତାଙ୍କ ବାପା ଆନନ୍ଦ ଗୋଛାୟତ ଝିଅର ଏସବୁ କାର୍ଯ୍ୟକୁ ବିରୋଧ କରୁଥିବା ବେଳେ ଆଜି ସେ କହନ୍ତି, ଯଦି ମୋର ଏହିଭଳି ଆହୁରି ଦୁଇ ଚାରୋଟି ଝିଅ ଥାନ୍ତେ, ତେବେ ମୁଁ ଖୁସି ହୋଇଥାନ୍ତି। ମୋ ଝିଅ ପାଇଁ ମୁଁ ଆଜି ବହୁତ ଗର୍ବିତ ଅନୁଭବ କରୁଛି। ମା ମାଳତୀ ଗୋଛାୟତ ଝିଅର ପ୍ରତିଭା ଦେଖି ଖୁସିରେ ଆତ୍ମହରା ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଦୀପ୍ତିମୟୀ କହନ୍ତି, ମୋ ସଫଳତା ପଛରେ ମୋ ସାନ ଭାଇ ଦୀପକ ଗୋଛାୟତର ଅନେକ ହାତ ରହିଛି। ଏହି କୃତିତ୍ୱ ଅର୍ଜନ ପରେ ଦୀପ୍ତିମୟୀ ସୁଦୂର କୋଲକାତାରୁ ଆଜି ଯୋଡ଼ା ନିଜ ଘରକୁ ପହଞ୍ଚିଥିବା ବେଳେ ଯୋଡ଼ା ବ୍ଲକର ଆଦ୍ୟାଶା ନ୍ୟୁଜ୍ ସାମ୍ବାଦିକ ଅଜୟ ଜୋରା ଦୀପ୍ତିମୟୀ ଗୋଛାୟତଙ୍କୁ ଘରକୁ ଯାଇ ଭେଟି ତାଙ୍କୁ ଅଭିନନ୍ଦନ ଜଣାଇଥିଲେ। ଯୋଡ଼ାରୁ ଅଜୟ ଜୋରାଙ୍କ report, Adyasha news.
Are you feeling for the inspiring title number 7 in Dream Miss India?
I feel very grateful because it's a huge thing, and we live in a very small town where we don't have pageant trainings, and I learned it all from YouTube, and it feels very grateful to be a part of Mission Dreams Miss India 2020, and I completed my journey at being top 10. Thank you.
What did you feel when you stood on the stage?
There were all mixed feelings of anxiety, nervousness, happiness, and lots of excitement. My only vision was to be my best. That's it.
How happy you felt when you were being crowned in front of people on stage?
I can't recognize that moment because I was full of happiness and tears. Crowning from the international pageant coaches was a very huge thing for me. And the best thing was my parents were full of tears, and my vision was to be my best, and rest all depends on judges.
Okay, thank you very much.
Thank
Sir, ଆଜି ଯେଉଁ ସାରା ଓଡ଼ିଶା, ସାରା ଭାରତରେ ଆପଣଙ୍କର ଝିଅ ଦୀପ୍ତିମୟୀ ଗୋଛାୟତ, ତାଙ୍କ ପାଇଁ ଆଜି ସାରା ଓଡ଼ିଶା ଗର୍ବିତ। ଆଉ ତାଙ୍କ ପାଇଁ ଓଡ଼ିଶା ବାସିନ୍ଦାଙ୍କୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ସାରା ଓଡ଼ିଶାବାସୀଙ୍କୁ ମୁଁ ଏଇ ନିର୍ଦ୍ଦେଶ ଦିଆ କହୁଛି ଯେ ପ୍ରତ୍ୟେକ ଝିଅମାନଙ୍କୁ ତାଙ୍କ ଯଦି ଯୋଉଟା କ୍ୟାପାବିଲିଟି ଅଛି, ତାକୁ ସେମାନଙ୍କୁ ଅପରଚୁନିଟି ଦେବା କଥା ଆଉ ନିଜ ମା ବାପାଙ୍କୁ ସାହାଯ୍ୟ କରିବା କଥା। ସେ ପିଲାମାନେ ଯେମିତି ଆଗେଇବେ ଆଉ ପ୍ରତ୍ୟେକ କଣ୍ଟେଷ୍ଟରେ ସେମାନେ ଯେମିତି ଭାଗ ନେଇକି ନାଁ କରିବେ, ସେଇଭଳିଆ ଦୀପ୍ତିମୟୀ ଗୋଛାୟତଙ୍କର ଯେମିତି ନାଁ କରିଛି, ସେମିତି ସମସ୍ତେ ନାଁ କଲେ ଉପକୃତ ହେବ ଦେଶର, ଓଡ଼ିଶାର ଆମର ନାଁ ରହିବ, ଯୋଡ଼ାର ବି ମଧ୍ୟ ନାଁ ରହିବ।
ବହୁତ ବହୁତ ଧନ୍ୟବାଦ।